ରୂପେଶ ଏବଂ ତାର ମୋ ଭଉଣୀ ସୀମା, ତାର ପତ୍ନୀ, ସେମାନେ ବହୁତ କାମ ଏ ଅଞ୍ଚଳରେ କରିଛନ୍ତି, ଯାହାର ମୁଁ ଗୋଟିଏ ଦୁଇଟି ଉଦାହରଣ ଦେଲି। ସ୍କୁଲଠୁ ଆରମ୍ଭ କରିକିରି ଆମର ପିଇବା ପାଣିଠୁ ଆରମ୍ଭ କରି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ସବୁ କରିଛନ୍ତି। ଏବଂ ବିଶେଷ କରି ଆମେ ସମସ୍ତେ ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀ, ସଚା କର୍ମୀ, ମୁଖ୍ୟମନ୍ତ୍ରୀଙ୍କ ଲାଗି, ନବୀନ ବାବୁଙ୍କ ଲାଗି ଆମେ ସିଏ ମୁଁ ଆମେ ସମସ୍ତେ ତାଙ୍କରି ଆଶୀର୍ବାଦ ଆଉ ଲୋକଙ୍କ ଆଶୀର୍ବାଦ ଆମେ ସଦାବେଳେ ଆମେ ପ୍ରତିନିଧିତ୍ୱ କରି ଆସୁଛୁ। କାମ ହେଇଛି। ଆଜି ଏଇ ଯେଉଁ ପାର୍କଟିକୁ ନେଇକି ଏ ଘଟଣାଟି ହେଲା, ଆଜି ବି ଅନେକ ମୁଁ ଉଦ୍ୟମ କରିଛି, PCBDଙ୍କ ସହିତ ଆଲୋଚନା କରିଛି, BMC commissioner ସହିତ ଆଲୋଚନା କରିଛି। ଏବଂ ଏ ଯେହେତୁ 2016 ମସିହାରେ ଯେଉଁ କେସ୍ଟି ହେଇଥିଲା, ତା ପରଠାରୁ କୌଣସି ଲିଷ୍ଟିଂ ଆଉ ହାଇକୋର୍ଟରେ ହେଲା ନାହିଁ। ଆଜିକି 6 ବର୍ଷ ହେଇଗଲା। ମୋ କଥା ମୁଁ ତ କାହା ଉପରେ ମନ୍ତବ୍ୟ ଦେଇପାରିବିନି ବିଚାର ବିଭାଗ ଉପରେ। ତେଣୁ ମୁଁ ନିଶ୍ଚିତ ଭାବରେ ଉଦ୍ୟମ କରିବି ସରକାର ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏଇ ଯେଉଁ ଲିଷ୍ଟିଂ କରିବାରେ ଏବଂ ଏଠୁ ଷ୍ଟେ ଉଠେଇବାରେ ଆମେ ନିଶ୍ଚିତ, ମୁଁ ବ୍ୟକ୍ତିଗତ ଭାବେ ଏ ଦାୟିତ୍ୱ ନେଉଛି, କହିଲି ସମସ୍ତଙ୍କୁ। ତେଣୁ ହେଲେ ପାର୍କଟି ହେବ, ଆମ ଲୋକଙ୍କର କଲ୍ୟାଣ ହେବ ଏବଂ ଆମେ ନିଶ୍ଚିତ ଭାବେ ଏକୁ ଆଗେଇବୁ। ସେ ଅନୁରୋଧ କରିବା ଫଳରେ ଆଜି ମୋର ସାନ ଭାଇଟି ସେଠି ବୁଝିକିରି ଉଠିଛି ଏବଂ ଲୋକଙ୍କ ପାଖେ ମୁଁ ଏ ପ୍ରତିଶ୍ରୁତି ଦେଇ ଯାଉଛି, ମୁଁ ସେ ଦିଗରୁ ନିଶ୍ଚିତ ଭାବରେ ମୋର ଅଙ୍ଗୀକାରବଦ୍ଧତା ଏବଂ ଆସନ୍ତା ସପ୍ତାହରେ ମୁଁ ଆସି ମୋର ସବୁ ମୋର ଭାଇ, ଆମେ ତ ଆଉ ବସ୍ତି ବୋଲି କହୁନାହୁଁ, ଆମେ ବିଜୁ ଆଦର୍ଶ କଲୋନୀ କହୁଛୁ। ତେଣୁ ଆମେ ସମସ୍ତେ ଏକାଠି ବସିକିରି ମୁଁ ଆସି ମା ଆର ସପ୍ତାହରେ ମୁଁ ଆଲୋଚନା କରିବି। ଆମେ ପାର୍କ କରିବା, ମୁଁ ସେ ଦାୟିତ୍ୱ ଆଉ ମୋତେ ସହଯୋଗ ହେଲା, ତୁମେ ସମସ୍ତେ ସହଯୋଗ କରିବ। ମୋ ସାନ ଭାଇ ଭଳିଆ ମୋ ଦାୟିତ୍ୱ ହେଲା, ବୁଝିଲ, ମୋ ଦାୟିତ୍ୱ ହେଲା ମୁଁ ତାକୁ କରିବି। ତେଣୁ ମୋ ସାନ ଭାଇ ଭଳିଆ ଅଛି, ତେଣୁ ତାର ଇଏ ଦୃଷ୍ଟିରୁ ସମସ୍ତେ, ତୁମେ ସମସ୍ତେ ଜାଣିଛ ମୋର ଲୋକ, ଆମ ଲୋକ। ତେଣୁ ମୁଁ ଅନୁରୋଧ କରୁଛି ସେ ଉଠିବ, ତୁମେମାନେ ତାକୁ ଇଏ କର। ମୁଁ ଆଜି ବି ଡାକିଥିଲି BDO ପାଖରେ, ସେ ଗଲା ନାହିଁ, ତାର ଅଭିମାନ ସ୍ୱାଭିମାନକୁ ଭୋକ ରଖୁନି। ତେଣୁ ମୋ ଦାୟିତ୍ୱ ହେଲା ମୁଁ ହାଇକୋର୍ଟରେ ସେ ତାକୁ ଷ୍ଟେକୁ ଉଠେଇବି, ହେଲେ ଉଠେଇଲେ ଆମର ପାର୍କ ଏଇଠି ହେବ। ଆମେ ଠିକ୍ ଅଛି।
ଜମା କିଛି ଖାଇନାହାନ୍ତି ଆଜ୍ଞା। ଏପର୍ଯ୍ୟନ୍ତ ମେଡ଼ିସିନ।
ଆରେ ତୋ କଥା ମୁଁ ଜାଣିଛି, ତୁ ପରା ଯାଉନୁ। ଠିକ୍ ଅଛି, ମୁଁ ତ କହିଲି ମୋ କଥା ଏପଟ ସେପଟ ହୁଏନି, ତୁମେ ଜାଣିଛ।
ଆମେ କହିଲା ବେଳେ ଯାଇନି ଘରକୁ, ଏଇଠି ସମସ୍ତେ ବସିଛୁ।
ଗୋଟେ କଥା, ଆର ସପ୍ତାହରେ ମୁଁ ଆସିବି, ସମସ୍ତେ ବସିକି କଥା ହେବା। ମୁଁ ଏଇଠି ଅଛି, ଏଇଠି କଥା ହେବା।
ଆପଣ ସମ୍ମାନ, ଭାଇଙ୍କ ସମ୍ମାନ, ଆମର ସମସ୍ତଙ୍କ ସମ୍ମାନ।